ଅନୁଭୂତିରେ ଶ୍ରୀଜଗନ୍ନାଥ ସହ ପ୍ରାୟୋଜକ ହେଲେ।
ଭିଟା D3 ସହ ଗୋଲ୍ଡ ବିନର, ଭଲ ସ୍ୱାଦ ସହ ଭଲ ସ୍ୱାସ୍ଥ୍ୟ।
ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆମର ଡିପାର୍ଟମେଣ୍ଟରେ ଗୋଟେ ଅଲ୍ ଇଣ୍ଡିଆ ଆଥଲେଟିକ୍ ମିଟ୍ ଗୋଟେ ହୁଏ। ମୁଁ ସ୍ପୋର୍ଟସ୍ କୋଟା ରିକ୍ରୁଟେଡ଼, ନୂଆ ନୂଆ ହେଇଥାଏ। ତେବେ ସେଇ ବର୍ଷ ମୋତେ ଜଏନ୍ କରିବାର ଥିଲା, ଅଲ୍ ଇଣ୍ଡିଆ ଆଥଲେଟିକ୍ ମିଟ୍ରେ କମ୍ପିଟ୍ କରିବାର ଥିଲା। ତେବେ ଯେହେତୁ ମୁଁ ନୂଆ ନୂଆ ଜଏନ୍ କରିଛି, ସେତିକି ଭୟ ଭିତ ବି ଥାଏ, କ'ଣ ହେବ। ଓଡ଼ିଶାବାସୀ ବହୁତ ଅପେକ୍ଷା କରିଥାନ୍ତି ଯେ ଓଡ଼ିଶାର ଚାରିଜଣ, ଆମେ ଚାରିଜଣ ରିକ୍ରୁଟମେଣ୍ଟ ହେଇଥିଲୁ, ଚାରିଜଣ କ'ଣ କରୁଛନ୍ତି, ରେଜଲ୍ଟ ଆମେ ଟିକେ ଦେଖିବା। ତେବେ ସେ ବର୍ଷ କୁରୁକ୍ଷେତ୍ରରେ ଯେଉଁ ଅଲ୍ ଇଣ୍ଡିଆ ଆଥଲେଟିକ୍ ମିଟ୍ ହେଉଥାଏ, ସେ ବର୍ଷ ଏତେ ମାତ୍ରାରେ ଶୀତ ଥିଲା, ହାଡ଼ ଭଙ୍ଗା ଶୀତ ସେ କୁରୁକ୍ଷେତ୍ରରେ। ସେ ଶୀତକୁ ବି ମୋ ପାଇଁ ପ୍ରଥମ ଥର, ସେ ଶୀତକୁ ସହିତ ଖାପ ଖୁଆଇ ମୋତେ ଯିବାର ଥିଲା। ଆଉ ସେତେବେଳେ ଏବେକାର ଯେମିତି ସିନ୍ଥେଟିକ୍ ଟ୍ରାକ୍ ରହିଛି, ସେମିତି ସିନ୍ଥେଟିକ୍ ଟ୍ରାକ୍ ବି ନଥିଲା, ଘାସରେ ତିଆରି ଟ୍ରାକ୍ ଥିଲା। ସେଥିରେ ଆମକୁ କମ୍ପିଟ୍ କରିବାର ଥିଲା। ଷ୍ଟିଲ୍ ପ୍ରଥମ ପ୍ରଥମେ ମୁଁ ଯାଇଛି, ପାର୍ଟିସିପେଟ୍ କରିଛି, 100 meter, 200 meter, long jump, triple jump ଏବଂ 400 ମିଟର। ମ୍ୟାକ୍ସିମମ୍ ମୁଁ ପାଞ୍ଚଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି। ପାଞ୍ଚଟା ଇଭେଣ୍ଟରୁ ମୁଁ ଅଲରେଡ଼ି ଦୁଇଟି ଇଭେଣ୍ଟରେ ସେକେଣ୍ଡ ହେଇଛି, ଆଉ ଦୁଇଟି ଇଭେଣ୍ଟରେ ମୁଁ ଫାଷ୍ଟ ବି ହେଇଯାଇଛି ସେତେବେଳକୁ। ଲାଷ୍ଟ ଇଭେଣ୍ଟ ଯେଉଁଟାକି ମୋର 100 ମିଟର ମେନ୍ ଇଭେଣ୍ଟ ଥିଲା, ସେଇଟା ଏମିତି ଗୋଟେ ସେ ମିଟ୍ର ଗୋଟେ ନିୟମ ଥିଲା ଯିଏ ଅଧିକା ପଏଣ୍ଟ ଆଭେଲ୍ କରିବ, ସେ ବେଷ୍ଟ ଆଥଲେଟ୍ ବୋଲି ଡିକ୍ଲେୟାର କରାଯିବ। ତେବେ ମୁଁ ଏଭଳିଆ ପରିସ୍ଥିତିରେ ଥିଲି, ଯେଉଁଟାକି ମୁଁ ଯେଉଁ ପଏଣ୍ଟରେ ଆସିକି ପହଞ୍ଚିଛି, ମୋର କମ୍ପିଟେଣ୍ଟ ବି ଆଉ ଜଣେ ସେମ୍ ପଏଣ୍ଟରେ ଅଛନ୍ତି। ସିଏ ମୋତେ 200 ମିଟରରେ ସେକେଣ୍ଡ କରେଇଥିଲେ, ଯିଏକି ସିଏ ନିଜେ ଫାଷ୍ଟ ହେଇଥିଲେ, ମୁଁ ସେକେଣ୍ଡ ହେଇଥିଲି। ତେଣୁ ସିଏ ବି ମୋ ସହିତ 100 ମିଟରରେ ଦୌଡ଼ୁଛନ୍ତି। ତାଙ୍କର କନଫିଡେନ୍ସ ଲେଭେଲ୍ ସେତେ ଉପରେ ଥିଲା ଯେ ସିଏ ମୋତେ ଯେମିତି ହେଲେ କାଟିବେ ବୋଲି। ମୋର କିନ୍ତୁ ଦୃଢ଼ ବିଶ୍ୱାସ ଥିଲା, ମୁଁ କିଛି ନା କିଛି ରେଜଲ୍ଟ କରିବି, ସେ ଯାହା ବି ହେଉ। ଏଭଳି ପରିସ୍ଥିତିରେ ରାତିଟି ମୁଁ ଚିନ୍ତାରେ ଥିଲି। ରାତିରେ ମୁଁ ସେ ଭଗବାନଙ୍କୁ ଡାକିଲି, ଭଗବାନ, ଓଡ଼ିଶାରୁ ମୁଁ ଆସିଛି, ପ୍ରଥମ ଥର ପାର୍ଟିସିପେଟ୍ କରିଛି, ମୋତେ ଏତିକି ସାହସ ଦିଅ, ମୁଁ କିଛିଟା କରିପାରିବି ବୋଲି। ଆଉ ପର୍ଟିକୁଲାରଲି ସେଇ ଇଭେଣ୍ଟ ଏମିତି ଗୋଟେ ଇଭେଣ୍ଟ ଥିଲା, ଲାଷ୍ଟ ଇଭେଣ୍ଟ ଥିଲା ଯେ ସେଥିରେ ଯିଏ ଫାଷ୍ଟ ହେବ ସିଏ ବେଷ୍ଟ ଆଥଲେଟ୍ ହେବ, ଆଣ୍ଡ ଯିଏ ଫାଷ୍ଟ ହେବ ତାଙ୍କ fastest man of the EPFO କୁହାଯିବ ବା ଆମ ଅର୍ଗାନାଇଜେସନର ଫାଷ୍ଟେଷ୍ଟ ମ୍ୟାନ୍ ବୋଲି କୁହାଯିବ। ସମସ୍ତେ ଜାଣିଛନ୍ତି ଯେ 100 ମିଟର ମୁଁ 100% ଦେଇସାରିଲା ପରେ ମୁଁ ଆଉ ବୋଧେ ଦେଇପାରିବି ନାହିଁ କିଛି। ମୋର ଯିଏ କମ୍ପିଟେଣ୍ଟ ମୋର ଥାର୍ଡ଼ ନମ୍ବର ଟ୍ରାକ୍ରେ ଥିଲେ, ମୁଁ ଫୋର୍ଥ ନମ୍ବର ଟ୍ରାକ୍ରେ ଥିଲି। ଏଗେନ୍ ପୁଣି 2 ମିନିଟ୍ ପରେ, 2 ମିନିଟ୍ ଭିତରେ ଯେତେବେଳେ ଅନ୍ ଇୟର୍ ମାର୍କରୁ ଷ୍ଟେଟ୍ ସେଟ୍ ଭିତରେ ଗୋଟେ ଦେଢ଼ ମିନିଟ୍ରୁ 2 ମିନିଟ୍ ଗ୍ୟାପ୍ ଥାଏ, ସେ ଦେଢ଼ ମିନିଟ୍ରୁ 2 ମିନିଟ୍ ଗ୍ୟାପ୍ ଭିତରେ ମୁଁ ଟିକେ କନସେନ୍ଟ୍ରେଟ୍ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଆରାଧ୍ୟ କଲି, ପ୍ରଭୁ, ମୁଁ ଓଡ଼ିଶାରେ ଆସିଛି ଏକୁଟିଆ, ମୋତେ ଟିକେ ରକ୍ଷା କର, ମୋତେ ଟିକେ ଶକ୍ତି ଦିଅ, ଏତିକି ମୁଁ କହିଛି। ତାପରେ ମୁଁ ସେଟ୍ ଫାୟାର ହେଇଛି। ମୁଁ ଏତିକି ସେ କମ୍ପିଟିସନରେ ଏତିକି ବୋଧେ 2-3 ଇଞ୍ଚ ଆଗରେ ରହିଥିଲି ଷ୍ଟାର୍ଟିଂରୁ, ଏବଂ ସେଇ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ସେ 2-3 ଇଞ୍ଚ ସାମ୍ନାରେ ରହିକି ମୁଁ ଫାଷ୍ଟ ହେଇଥିଲି। ଆଉ ସେ ବର୍ଷ ପ୍ରଥମ ଫାଷ୍ଟ ହେଇକି ଫାଷ୍ଟ ରେକର୍ଡ଼ କରିଥିଲି। ଓଡ଼ିଶାରେ ଆମେ ଚାରିଜଣ ଯାଇଥିଲୁ, ଚାରିଜଣ ଯାକ ବହୁତ ଭଲ ରେଜଲ୍ଟ କରିକି ଅଲ୍ ଇଣ୍ଡିଆ ସ୍ତରରେ ଆମେ ଓଡ଼ିଶା ଫାଷ୍ଟ ଟାଇମ୍ ରନର୍ସ ଅପ୍ ହେଇଥିଲା। ତେଣୁ ମୁଁ ଏତିକି କହିବି, ଯଦି ଆମେ ଭଲ ମନରେ, ସ୍ୱଚ୍ଛ ମନରେ ଯଦି ଭଗବାନଙ୍କୁ ଡାକିବା, ସେ ନିଶ୍ଚିତ ଶୁଣିବେ, ନିଶ୍ଚିତ ଶୁଣିବେ, ନିଶ୍ଚିତ ଶୁଣିବେ।
ମୁଁ ସ୍କୁଲରୁ କଲେଜ ଲାଇଫରୁ ଆଙ୍କରିଂ କରୁଥିଲି ଆଙ୍କରିଂ କରି କରୁ ମୋର ଇଚ୍ଛା ହେଲା ମୁଁ କେମିତି ଭଲ ଚ୍ୟାନେଲରେ ଗୋଟେ ଆଙ୍କରିଂ କରିବି ବା ପାଇବି, ଭଲ ପରଫର୍ମ କରିବି, ଲୋକମାନେ ମୋତେ ଜାଣିବେ, ଚିହ୍ନିବେ। ବହୁତ ଷ୍ଟ୍ରଗଲ୍ କଲା ପରେ ପାଇଲି ମଧ୍ୟ। ଦୁଇ ତିନିଟା ଚ୍ୟାନେଲରେ କାମ କଲି, ତା ସହିତ ମୁଁ ଦୂରଦର୍ଶନରେ ମଧ୍ୟ ଆଙ୍କରିଂ କରୁଥାଏ। ତ ସେତେବେଳେ ମୋର ଇଚ୍ଛା ହେଲା ମୁଁ ଭଲ ଚ୍ୟାନେଲରେ କେମିତି କରିବି, ଲୋକମାନେ ମୋତେ କେମିତି ଜାଣିବେ, ଘରେ ଘରେ କେମିତି ପରିଚିତ ହେବି। କିନ୍ତୁ ମୁଁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ କେମିତି ମୋତେ ଗୋଟେ ଭଲ ଚ୍ୟାନେଲରେ କାମ ଦିଅନ୍ତୁ, ଯାହାକି ମୋତେ ଲୋକ ଜାଣିବେ ଆଉ ମୁଁ ଘରେ ଘରେ ପରିଚିତ ହେବି। ଯାହାକି ଫେମସ୍ ହେବାକୁ ତ ସମସ୍ତେ ପସନ୍ଦ କରନ୍ତି, ଯାହା ମୁଁ ବି ପସନ୍ଦ କରୁଥିଲି, ମୋତେ ଜାଣନ୍ତୁ ଲୋକ। ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ କେମିତି ମୁଁ ପାଇବି। ଏହି ସମୟରେ ଗୋଟେ ଅଡ଼ିସନ୍ ହେଲା। ସେତେବେଳେ ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶାର ଅଡ଼ିସନ୍ ହେଉଥାଏ। ତ ମୁଁ ଖବର ପାଇକି ଯାଇ ପହଞ୍ଚିଲି ଅଡ଼ିସନ୍ରେ, ସିଲେକ୍ଟ ମଧ୍ୟ ହେଲି ଏବଂ ସ୍କ୍ରିନ୍ ଟେଷ୍ଟ ପାଇଁ ଡକାଗଲା। ତ ସେତେବେଳେ ସ୍କ୍ରିନ୍ ଟେଷ୍ଟ ବି ଦେଲି। ତ ସିଲେକ୍ଟ ହେବି ନ ହେବି, ଏତେ ଜଣ ଆସିଛନ୍ତି, 15-16 ଜଣଙ୍କ ଭିତରେ ମୁଁ ସ୍ଥାନ ପାଇବି କି ନାହିଁ, ଓଟିଭି ଭଳିଆ ବଡ଼ ଚ୍ୟାନେଲରେ ମୁଁ କାମ ପାଇବି କି ନାହିଁ, ସବୁବେଳେ ଦ୍ୱନ୍ଦ୍ୱରେ ଥାଏ। ତ ଏହି ସମୟରେ ମୁଁ ଗୋଟେ ଭଲ ଏମ୍ଏନ୍ସିରେ ଜବ୍ ମଧ୍ୟ କରେ। ତ କାମ ସାରିକି ଫେରୁଥାଏ, ରେଷ୍ଟ ନେଉଥାଏ। ରେଷ୍ଟ ବହୁତ ଟାୟାର୍ଡ଼ ହେଇଯାଇଥିଲି, ରେଷ୍ଟ ନେଉଥାଏ। ଫୋନ୍ ଆସିଛି, ଦୁଇଥର ତିନିଥର ବାଜିଛି, ମୁଁ ଆଉ ରିସିଭ୍ କରିପାରିନି। ତ ମୁଁ ଉଠିଲା ପରେ ମୁଁ ଫୋନ୍ ଦେଖିଲି ଦୁଇଟା ମିସ୍ କଲ୍ ଅଛି, ତ କଲ୍ ବ୍ୟାକ୍ କଲି। ତ କିଏ ଫୋନ୍ କରିଛନ୍ତି, କାହିଁକି କରିଛନ୍ତି? ତ ମୁଁ କଲ୍ କଲି। କଲ୍ କଲାରୁ ସେପଟୁ ଭଏସ୍ ଆସିଲା, ଜଣେ ସାର୍ କଲ୍ କରିଥିଲେ ଓଟିଭି ଅଫିସରୁ, ପୁପୁନ କହୁଛ? ମୁଁ କହିଲି ଆଜ୍ଞା କହୁଛି। ନା ଏଇ ଡେଟ୍ରେ ସୁଟିଂ ଅଛି ଆଉ ଆପଣ ଆସି ପହଞ୍ଚିବେ, ଅଫିସ୍ ଟିକେ ଆସନ୍ତୁ ଏଗ୍ରିମେଣ୍ଟ ପାଇଁ। ତ ଏଗ୍ରିମେଣ୍ଟ ପାଇଁ ମୁଁ ଏତେ ଖୁସି ହେଇଯାଇଥିଲି, ଏତେ ଏକ୍ସାଇଟେଡ଼୍ ହେଇଯାଇଥିଲି, ଆପଣଙ୍କୁ କହିପାରିବିନି ଯେ ସେ ସେଠୁ କଲ୍ ଆସିଲା ଯେତେବେଳେ ସେ କହିଲେ ସିଲେକ୍ଟ ହେଇଯାଇଛ, ମୁଁ thank you sir କହିକି ମୁଁ ଇମିଡ଼ିଏଟ୍ ଯାଇକି ପହଞ୍ଚିଲି। ଏଗ୍ରିମେଣ୍ଟ ମଧ୍ୟ ହେଲା। ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ ମୁଁ ଏତେ ବଡ଼ ଚ୍ୟାନେଲରେ କାମ ପାଇଲି, ଓଡ଼ିଶାରେ ଘରେ ଘରେ ପରିଚିତ ହେଲି, ଟେଷ୍ଟ ଅଫ୍ ଓଡ଼ିଶାର ହୋଷ୍ଟ ହେଲି। ମୋତେ ନିଜକୁ ସେତିକି ଖୁସି ଲାଗୁଛି ଏବଂ ଭଗବାନଙ୍କ ଉପରେ ସେତିକି ଭରସା ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି ସମସ୍ତଙ୍କୁ ଖୁସିରେ ରଖୁଥାନ୍ତୁ ଏବଂ ସମସ୍ତଙ୍କୁ ଏମିତି ଭଲ ଭଲ ବ୍ରେକ୍ ଦିଅନ୍ତୁ, ଚାନ୍ସ ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଯାହା ହଉ ମୋ ଜୀବନରେ ବହୁତ ସାରା ମୋଡ଼ ଆସିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, କହିଲେ ତ ସରିବନି, କାରଣ ପ୍ରତିଟି ବ୍ୟକ୍ତିଙ୍କ ପ୍ରତିଟି ଜୀବନରେ ଏମିତି ସବୁ ମୋଡ଼ ଆସିଛି ବା ସିଚୁଏସନ୍ ଆସିଛି ଯେଉଁଥିରେ ଭଗବାନ ହିଁ ସାହାଯ୍ୟ କରିଛନ୍ତି, ହେଲ୍ପ କରିଛନ୍ତି ଏବଂ ଆଗକୁ ମଧ୍ୟ ବଢ଼େଇଛନ୍ତି।
1986 ମସିହା, 86 87 ମସିହା ହେବ ମୋର ଯାହା ମନେ ପଡ଼ୁଛି, ଶ୍ରୀମନ୍ଦିର ମୁଁ ଯାଇଥିଲି। ଘର ମୋର ଭଦ୍ରକ, ଭଦ୍ରକରୁ ଆସିଥିଲି। ସମସ୍ତେ କହନ୍ତି ହଁ ପୁରୀ ଯାଇଥିଲୁ, ଜଗନ୍ନାଥ ଦର୍ଶନ କଲୁ, ଯାହା ଯେମିତି ଯିଏ ତାଙ୍କର ଅନୁଭୂତି ସବୁ ଆସି କହନ୍ତି ମୋତେ। ବଟ୍ ମୁଁ ତ ନିଜେ କିଛି ଫିଲ୍ କରିନଥିଲି ସେତେବେଳେ କିଛି। ମୁଁ ଏମିତି ବି କୌଣସି ବହୁତ ମନ୍ଦିର ଯାଏ, ତା ଭିତରେ ମୁଁ ଯଦିଓ ଏତେ ମୋର ଡିଭୋସନ୍ ଭିତରେ ନଥାଏ, ତେଣୁକରି ମୋତେ ସେତିକି ମୁଁ କିଛି ଫିଲ୍ କରିପାରେନି। କିନ୍ତୁ 87 ମସିହାରେ ଯେବେ ମୁଁ ଗଲି ମନ୍ଦିର, ଶ୍ରୀମନ୍ଦିର, ସମସ୍ତେ ସବୁ ଭକ୍ତ ଏମିତି କିଏ କେତେ ପ୍ରକାର ମାନେ ପ୍ରଣିପାତ କରୁଥାନ୍ତି ଜଗନ୍ନାଥଙ୍କୁ, କିନ୍ତୁ ମୋ ମନରେ ଗୋଟେ ଦୁଃଖ ଥାଏ ଯେ ଆମେ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ ଭିତରେ ଗତି କରିକି ଆସିଛୁ, ଆମେ ଯେଉଁଠି ପହଞ୍ଚିବା ପାଇଁ ଚାହୁଁଛୁ ପହଞ୍ଚି ପାରୁନଥିଲୁ। କିନ୍ତୁ ମୁଁ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲି, ଜଗନ୍ନାଥଙ୍କର ମାନେ ରତ୍ନ ସିଂହାସନ ପୂର୍ବରୁ ଯେଉଁ ଦ୍ୱାରଟା ଥାଏ, ସେ ଦ୍ୱାର ନିକଟରେ ମୁଁ ଠିଆ ହେଇଥିଲି। ତାଙ୍କୁ ଦେଖିଲା ବେଳେ ମୁଁ ନିଜକୁ, ମୋ ଦେହଟା ଶିହରି ଉଠିଲା। କାହିଁ କ'ଣ ପାଇଁ ମୁଁ ଜାଣିନି, ଗୋଟେ ଅହେତୁକ ଆକର୍ଷଣ ଥିଲା ତାଙ୍କର। ମୁଁ ନିଜ ବିଷୟରେ ଯେତିକି ଭାବୁନଥିଲି, ପ୍ରଭୁଙ୍କ ବିଷୟରେ ଯେତିକି ଭାବୁଥିଲି ଯେ ତାଙ୍କଠାରେ କ'ଣ ଏମିତି ଅଛି, ମୁଁ କାହିଁ ଏମିତି ଫିଲ୍ କରୁଛି। ଏବଂ ସେଇଦିନ ମୁଁ ପ୍ରଭୁଙ୍କ ନିକଟରେ ମୋ ମନ କଥା ମନେ ମନେ ହିଁ ଜଣେଇଥିଲି ଯେ ପ୍ରଭୁ ମୋତେ ଜଣେ କଳାକାର କରିଦିଅନ୍ତୁ, ଭଲ ଭଲ କଳାକାର କରିଦିଅନ୍ତୁ। ଓଡ଼ିଶାରେ କିଛି ଲୋକଙ୍କ ନିକଟରେ ମୋର ଗୀତ ତାଙ୍କ ସମସ୍ତଙ୍କ କାନରେ ବାଜୁ। ଏବଂ ଜଗନ୍ନାଥଙ୍କ ଭଜନ ମୁଁ ଗାଏ, ତା ଛଡ଼ା ଅନ୍ୟାନ୍ୟ ଗୀତ ବି ଗାଏ, କିନ୍ତୁ ଜଗନ୍ନାଥ ଭଜନ ଗାଇବାର ଗୋଟେ ଅଲଗା ନିଆରା ଅନୁଭୂତି ମୁଁ କହିବି। ଆଉ ଗୋଟେ କଥା, ମୋର ଥରେ ଗଳା ପଡ଼ିଯାଇଥାଏ। ଆମେ ଯାଇଥିଲୁ ଭବାନୀପାଟଣା ନା କୁଆଡ଼େ ଯାଇଥିଲି ମୋ ପ୍ରୋଗ୍ରାମରେ। ସେତେବେଳେ ମୁଁ ଭାବିଲି କ'ଣ କରିବି, ଗଳା ତୋର କଣ୍ଡିସନ୍, କାରଣ ଭବାନୀପାଟଣା ବାଇ ରୋଡ଼ ଯିବା, ଯାଇକି ପହଞ୍ଚି ପ୍ରୋଗ୍ରାମ୍ କରିବା it's too much difficult, କାରଣ ସେଠି ବହୁତ ଷ୍ଟ୍ରେସ୍ ହେଇଯାଇଥାଏ, ପେଟ ଗରମ ଭଲ ମନ୍ଦ ଯାହା ବି ହଉ।
କାରଣ ଏତେ ବାଟ ଯାଇଛନ୍ତି, କିନ୍ତୁ ଯଦି ଭଲ ପରଫର୍ମାନ୍ସ ନ ହେବ କ'ଣ ଲୋକ ଭାବିବେ, ସେଇଟା ଗୋଟେ ଡର ଥାଏ। ଭାବିଲି ଦେଖିବା ଜଗନ୍ନାଥଙ୍କ ନିକଟରେ ଯାହା ତାଙ୍କର ଯାହା ବରାଦ ଥିବ ସେୟା ହେବ। ସମସ୍ତ ଚିନ୍ତା ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି, ସେ ଯାହା କରିବେ ସେୟା ହିଁ ହେବ। ବିଶ୍ୱାସ କରିବେନି, ଯାଇ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ବହୁତ କମ୍ ସମୟ ଥାଏ, ଆଉ ଦେଢ଼ 2 ଘଣ୍ଟା। ମୁଁ ଟିକେ ମାନେ ରେଷ୍ଟ ନେଇଗଲି, ମାନେ ଶୋଇଲିନି, ଶୋଇଗଲେ ଗଳା ପଡ଼ିଯିବ, ତେଣୁ ଶୋଇଲିନି, ବସିଗଲି। ବସିକି ଜଷ୍ଟ ଅଳ୍ପ ଆମେ ଯିଏ ଯାହା ଖାଇବା କଥା ଟିକେ ଖାଇନେଲେ, ବହୁତ କମ୍ ଖାଇଦେଲୁ ଟିକେ ଟିକେ ବାସ୍। ବିଶ୍ୱାସ କରିପାରିବେନି, ଆମେ ଷ୍ଟେଜ୍ ଯିବା ପୂର୍ବରୁ ମୋତେ ଯେତିକି ଲାଗୁଥିଲା, ଅନିଜି ଲାଗୁଥିଲା, ଆମେ କ'ଣ କରିବି, କେମିତି ଗାଇବି, ଗଳା ଫିଟୁନି। ଆରମ୍ଭ ହେଲା ଗୀତ, ଗୀତ ଆରମ୍ଭରୁ ମୋତେ ଅଲଗା ଫିଲ୍ ହେଲା, ନା ଆଜି ମୋତେ ଠିକ୍ ଲାଗୁଛି, ଗୀତ ଠିକ୍ ଯିବ। ଏବଂ ବହୁତ ଭଲ ପ୍ରୋଗ୍ରାମ୍ ହେଇଥିଲା ସେଦିନ। ମୁଁ ସେଇଦିନ ଭାବିଥିଲି, ଯିଏ ଯାହାକୁ ଯେଉଁ ଭାବରେ ଡାକନ୍ତୁ, ଯଦି ସମର୍ପଣ ଭାବ ରଖି ଆମେ ଚାଲିବା, ନିଶ୍ଚିତ ଆମେ ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସଫୁଲ୍ ହେଇପାରିବା। ତେଣୁ ଜଗନ୍ନାଥଙ୍କର ସମସ୍ତଙ୍କ ପ୍ରତି ସେ କୃପା ଦୃଷ୍ଟି ରହିଥାଉ, ଆମ ପ୍ରତି ବି ଥାଉ। ସମସ୍ତ ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ। ଜଗତର ମଙ୍ଗଳ ହେଲେ ଆମେ ହିଁ ମଙ୍ଗଳ ରହିବା। ମୋର ଗୋଟେ ଟ୍ରାଡ଼ିସନାଲ୍ ଲେଖା ମନେ ପଡ଼ୁଛି, ମୋତେ ବହୁତ ଭଲ ଲାଗେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ମୋର ରେକର୍ଡ଼ ବି ହେଇଛି, ନିକଟ ଏବେ ରିଲିଜ୍ ହେଇଛି। ମୁଁ ସେଥିରୁ ଦ ନ୍ୟୁ କମ୍ପୋଜିସନ୍ ମୁଁ ଗାଇବି। କମ୍ପୋଜିସନ୍ କରିଛନ୍ତି ତାଙ୍କର ଆମର ମିତ୍ର ସାର୍ ସମ୍ବଲପୁରର। ମୋର ସକଳ ଗର୍ବ ଚୂର୍ଣ୍ଣ କରିଛ, ସବୁ ତ ନେଇଛ ଛଡ଼ାଇ, ଆଶାର ତୁଙ୍ଗ ଶିଖରୁ ଖସାଇ ଧୂଳିରେ ଦେଇଛ ଗଡ଼ାଇ। ମୋର ସକଳ ଗର୍ବ ଚୂର୍ଣ୍ଣ କରିଛ, ସବୁ ତ ନେଇଛ ଛଡ଼ାଇ।
ଜୀବନରେ ଯନ୍ତ୍ରଣା ଅନେକ ରହିଛି, ସେ ଯନ୍ତ୍ରଣା ଭିତରେ ଆମକୁ ସଂଘର୍ଷ କରିବାକୁ ପଡ଼ିଥାଏ। ଅନୁଭୂତି ଠାକୁରଙ୍କ ପାଇଁ ମୋର ବହୁତ କିଛି ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସେଇ ଜଗନ୍ନାଥଙ୍କର ନାମ ନେଇ ଆଗକୁ ଚାଲିଛି ଆଉ ଚାଲୁଥିବି ବି ଆଶା ରଖିଛି। ଅନୁଭୂତି ଭିତରୁ ଏଇ ଗୋଟିଏ ଅଳ୍ପ ଦିନର ଅନୁଭୂତି କଥା ଆପଣଙ୍କୁ କହିବି, ଯାହାକି ଆମେ ସମସ୍ତେ ଆଜି ବି ମହାମାରୀ କରୋନା ସହିତ ଲଢ଼େଇ କରି ଚାଲିଛେ। ପ୍ରାୟ 8 ମାସ ହେଲାଣି ଏଇ ମହାମାରୀ ସହିତ ଆମେ ସମସ୍ତେ ସଂଗ୍ରାମ କରୁଛେ। ତା ଭିତରୁ ଯେଉଁ ମାର୍ଚ୍ଚ ମାସରେ ଯେବେ ଲକଡାଉନ୍ ଆରମ୍ଭ ହେଲା ମାର୍ଚ୍ଚ 22 ତାରିଖ ଠାରୁ, ତ ଏପ୍ରିଲ 1 ତାରିଖଠୁ ମୋର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ ମୁଁ ସାମାଜିକ କର୍ମ କରିବାକୁ ବହୁତ ପସନ୍ଦ କରେ, କର୍ମ ହିଁ ହେଉଛି ମୋର ଜୀବନ, କର୍ମ କରିଚାଲିଲେ ଖୁସି ଥାଏ ସେଇଥିରେ। ତ ଲକଡାଉନ୍ ଯେତେବେଳେ ସମସ୍ତେ ଘରେ ରହୁଥିଲେ, ସେତେବେଳେ ଆମର କିଛି ବନ୍ଧୁତ୍ୱକୁ ନେଇ ଆମେ ସାମାଜିକ କର୍ମ କରିବାକୁ ଆଗେଇଥିଲୁ। ଯେତେବେଳେ କି ମୋତେ ପଡ଼ିଶାରେ କୁହନ୍ତୁ, ମୋ ବନ୍ଧୁବାନ୍ଧବରେ କୁହନ୍ତୁ, ମୋତେ ସମସ୍ତେ ଗାଳି କରିଛନ୍ତି, ଏଇ ସମୟରେ କେହି ଘରୁ ବାହାରୁନାହାନ୍ତି, ତୋର ଛୋଟ ଛୁଆଟେ ଅଛି, ତୁ କାହିଁକି ବାହାରକୁ ଯାଉଛୁ? ତଥାପି ମୁଁ ସବୁବେଳେ ସେଇ ଭଗବାନଙ୍କ ପାଖରେ ହାତ ଟେକି ଦେଇଥାଏ, ଯାହା କରିବେ ପ୍ରଭୁ କରିବେ, ମୁଁ ତ ଘରେ ବସିଲେ କ'ଣ ମୃତ୍ୟୁ ନାହିଁ କି, ଏଇଆ ଭାବିକି ବାହାରକୁ ଚାଲିଯାଏ କେଉଁଠି କେତେବେଳେ ଖାଦ୍ୟ ବଣ୍ଟନ କରିବାକୁ, ତ କାହାକୁ ସାହାଯ୍ୟ କରିବାକୁ। ତ ଯେତେବେଳେ ଆମର ଶ୍ରମିକ ଭାଇମାନେ ଆସିଥିଲେ, ପ୍ରବାସୀ ଶ୍ରମିକମାନେ ବାହାରୁ ସୁରଟରୁ, ସେଇ ସମୟରେ ଗୋଟିଏ କଥା କହୁଛି, ତାଙ୍କୁ ତ ଦେଖିଲେ ଲୋକମାନେ ଡରନ୍ତି, ତାଙ୍କ ପାଖକୁ ଯିବା କଥା ତ ବହୁତ ଦୂରର କଥା। ହେଲେ ଆମ ଅନୁଷ୍ଠାନରେ ଏମିତି ସାର୍ ଜଣେ ଅଛନ୍ତି, ମାନବେନ୍ଦ୍ର ସାର୍, ସେ ସାର୍ଙ୍କର ମୋର କଥା ହେଇକରି ସବୁ ଶ୍ରମିକମାନଙ୍କୁ ଖାଦ୍ୟ ବଣ୍ଟନ କରିବା ପାଇଁ ଯାଇଥିଲୁ। ଗୋଟିଏ ଦିନର କଥା କହୁଛି, ଫୁଲ ନଖରାଠାରେ। ତ ସେ ବସ୍ ଯେତେବେଳେ ଆସି ସବୁ ରହୁଥିଲା, ଗୁଜୁରାଟରୁ ଫେରିଥାନ୍ତି, ତା ଭିତରେ ସେ ବସ୍ ଭିତରେ ଅନେକ କରୋନା ପଜିଟିଭର ଥାନ୍ତି ଲୋକମାନେ। ସେଠି ଯାଇ ଆମେ ଖାଦ୍ୟ ବାଣ୍ଟିଥିଲୁ। ସେଇ କଥାଟି ଗୋଟିଏ କହିବି, ଯାହାକି ଲାଗୁଥିଲା ତାଙ୍କୁ ଯେତେବେଳେ ଗୋଟେ ଖାଦ୍ୟ ପୁଡ଼ିଆ ଆମେ ଦେଉଥିଲୁ, ସତେ କି ତାଙ୍କ ପାଖରୁ କରୋନାଟା ଆସି ଆମ ହାତରେ ପଶି ଯାଉଥିଲା। ସେଠିକି ଯିବାକୁ ଏତେ ପରିମାଣରେ ଡର ଥିଲା, ତା ଭିତରେ ବି ଆମେ ଯାଇକି ସେଠି ଖାଦ୍ୟ ବଣ୍ଟନ କରିଥିଲୁ, ତାଙ୍କ ସହିତ ମିଶିଥିଲୁ, ତାଙ୍କ ସହିତ କିଛି ଦୁଃଖ ସୁଖ ବି ହେଇଥିଲୁ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଗୋଟିଏ ନାମ ନେଉଥିଲି, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କୃଷ୍ଣ, ମୋତେ ରକ୍ଷା କରନ୍ତୁ। ଛୋଟ ଛୁଆଟିକୁ ଘରେ ଛାଡ଼ିକି ଆସିଛି, କରୋନା ଯାହାକୁ ମାନେ ଏପର୍ଯ୍ୟନ୍ତ ମନରୁ ଭୟ ଯାଉନାହିଁ, ସେ ସମୟରେ ବାହାରୁ ଆସିଥିବା ଲୋକଙ୍କ ପାଖରୁ କେମିତି ଆସିବ, କ'ଣ ହେବ, ସତେ କି ଡେଇଁ ପଡ଼ୁଛି ଆମ ଦେହକୁ, ମାନେ ସେଇ ଯେଉଁ ଦୁଃଖ ଆଉ ଡର ମନର, ସେ ଏପର୍ଯ୍ୟନ୍ତ ମୁଁ କହୁଛି ଯେ ପ୍ରକୃତରେ ସେଇ ଜଗନ୍ନାଥଙ୍କ ନାଁ ନେଇ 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 8 ମାସ ଭିତରେ ମୁଁ କେତେ କାମ କରିଛି। ମୁଁ ଏକା ନୁହେଁ, ମୋ ସହିତ ଯେତେ ମୋର ସହଯୋଗୀ ବନ୍ଧୁ ଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ଧନ୍ୟବାଦ ଦେବି ଯେ 8 ମାସ ଭିତରେ ନା ଥଣ୍ଡା, ଜ୍ୱର, କାଶ ଆଜି ପର୍ଯ୍ୟନ୍ତ ମୁଁ କିଛି ବି ଅନୁଭବ କରିନି। ମୋର ଛୋଟିଆ ଛୁଆଟିକୁ ନେଇକି ମୁଁ ସବୁଆଡ଼େ ଯାଉଛି। ତେଣୁ ପ୍ରଭୁ ନାହାନ୍ତି କିଏ କହିଲା? ଯିଏ ବିଶ୍ୱାସ କରିଛି ସେ କେବେ ହେଲେ ଜୀବନରେ ହାରିବ ନାହିଁ। ବିଶ୍ୱାସ ରଖନ୍ତୁ, ଭଗବାନ ନିଶ୍ଚୟ ଆପଣଙ୍କ ପାଖରେ ଠିଆ ହେବେ। ଆଉ ଯୁଗେ ଯୁଗେ ଏଇ ବିଶ୍ୱାସରେ ବନ୍ଧା ହେଇକି ମୁଁ ଆଗକୁ ଯିବି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ନିଶ୍ଚୟ ସାହା ହେବେ। ଖାଲି ଥରୁଟିଏ ଆଦରର ସହିତ ଜଗନ୍ନାଥଙ୍କ ନାଁ ନିଅନ୍ତୁ, ସେଇ ବିଶ୍ୱାସରେ ବାନ୍ଧି ହୋଇଯାଆନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।